ରାଣୀ, ଏ ବଂଶୀର ସ୍ୱର ସମସ୍ତଙ୍କୁ ଆନନ୍ଦ ଦେଇଥାଏ, ହେଲେ ନିଜେ ଘୁମୁରି ଘୁମୁରି କାନ୍ଦେ।
ବଇଁଶୀ କାନ୍ଦେ?
ହଁ, ତା ଦୁଃଖ କଥା କହେ। ବାରମ୍ବାର ପାଉଥିବା ଆଘାତକୁ ସେ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହେ, ହେ ମଣିଷମାନେ, ତମେମାନେ ଆଉ ଏତେ ନିର୍ଦ୍ଦୟ ହୁଅନି। ସତରେ ସେ କାନ୍ଦେ। ସେ କାହିଁକି କାନ୍ଦେ ତୁ ଶୁଣିବୁ?
କାଇଁ କାନ୍ଦେ?
ତାହେଲେ କହୁଛି ଶୁଣୁ। ପ୍ରଥମେ ସେ କାନ୍ଦେ।
ପ୍ରଥମେ କାନ୍ଦେ।
ଯେତେବେଳେ ଏଇ ମଣିଷମାନେ ତାକୁ ଭିଡ଼ରୁ କାଟି ଅଲଗା କରିଦିଅନ୍ତି।
ଏଇ ମଣିଷମାନେ?
ହଁ, ଆଉ ଥରେ କାନ୍ଦେ ରହୁନି, ଯେତେବେଳେ ଏଇ ମଣିଷମାନେ ତତଲା ଲୁହାକୁ ଗରମ କରି ବାରମ୍ବାର ବାରମ୍ବାର ତା ଛାତିକୁ କଣା କରି ଚାଲନ୍ତି।
ଏଇ ମଣିଷମାନେ?
ହୁଁ, ହୁଣ୍ଡି, ଏ ବଇଁଶୀର ପରିସ୍ଥିତି ଯାହା, ମୋ ପରିସ୍ଥିତି ଠିକ ସେଇଆ।
ହଉ ହଉ, ଏତେ ଆଉ ତୁ କଥା କହନା ମତେ।
ହେଁ?
ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି?
କଣ ଆଣିଛୁ?
ମୁଁ ତୋ ପାଇଁ ବୁଟ ଆଣିଛି।
ତାହେଲେ ଡେରି କାଇଁ କରୁଛୁ? ମତେ ଦେ, ମୁଁ ଖାଇବି।
ନା ନା ନା, ମୁଁ ଚୋପା ଛଡ଼େଇକି ନେବି ନା, ନହେଲେ ତଣ୍ଟିରେ ଲାଗିଯିବନି।
ହଁ।
ଖା।
ମତେ ତ ସବୁ ଯାକ ଦେଇଦେ, ମୁଁ ସବୁ ଖାଇବି।
ତୋର ଯୋଉ ଭଳିଆ ଚେହେରା ହେଇଛି, ସବୁ ବୁଟ ଜାଗା ହବନି।
ହୁଁ, ଜାଗା ହବ।
ନା।
ମତେ ଦେ କହୁଛି। ତୁ ଜାଣିଛୁ ନା, ସକାଳ ପହରୁ ମୁଁ ଜମା କିଛି ଖାଇନି। ମୋ ଭାଇଟା ମତେ ଜମା ଖାଇବାକୁ ଦଉନି, ସବୁବେଳେ ଖାଲି ଗାଈ ଚରେଇବା ପାଇଁ ପଠେଇ ଦଉଛି। ଆଉ କଣ କହୁଛି ଜାଣିଛୁ?
କଣ କହୁଛି?
କହୁଛି, ବାପା ତୋ ନାଁରେ ଯୋଉ ସମ୍ପତ୍ତି ସବୁ ଲେଖି ଯାଇଛନ୍ତି, ସବୁ ତୁ ମୋ ନାଁରେ ଲେଖିଦେ।
ବୁଟ ଗଳି ପଡୁଛି।
ଅଧିକା ଦେଇଦେଲୁ, ଆଉ ଗଳିବ ନା? ଜାଣିଛୁ, ଭାଇ ମତେ ଏଇଭଳିଆ କଥା କହୁଛି, ମୁଁ କଣ କରିବି କହିଲୁ?
ନାଇଁ ନାଇଁ, ତୋ ଜିନିଷ ତୁ କାଇଁ କାହାକୁ ଦବୁ? ତୁ ଆଗ ବୁଟ ଚୋବେଇକି ଛତୁଆ କରି ହଜମ କରିଦେ, ନହେଲେ ଗଳି ପଡିବ ଯେ।
ନା, ଆଉ ଗଳିବନି।
ତୋ ଜିନିଷ ତୁ କାହାକୁ ଦବୁ?
ହଁ।
ଜାଣିଛୁ, ତୋ ଭାଇଟା ନା ଜମା ଭଲ ନୁହଁ।
ଜାଣିଥିଲୁ?
ସେ ନା ଗୋଟେ ଝିଅକୁ ମାରିଦେଲା ବା।
ମାନେ?
ମୁଁ ନିଜ ଆଖିରେ ଦେଖିଛି।
ତୁ ନିଜେ ଦେଖିଛୁ? ଏ ରାଣୀ, ମୋ ଭାଇ ଯୋଉଭଳିଆ ଲୋକ, ସେ ଜମା ତତେ ଛାଡ଼ିବନି।
ହେଁ, ସିଏ କଣ କରିବ?
ଆରେ, ମୋ କଥାଟାକୁ ବୁଝୁନୁ, ସେ ବଡ ରାକ୍ଷସଟା।
ରାକ୍ଷସ ହେଲେ ମୋ ଭାଇ ଆଗରେ ମୁଁ କହିଦେବି କଣ ଅଛି। ଜାଣିଛୁ, ମୋ ଭାଇ ନା ସମସ୍ତଙ୍କୁ ମାରିବ, ମୋ ସାଙ୍ଗେ କେହି ଲାଗିବନି। ଛାଡ଼ ସେ କଥା। ଏ ମନୁ ଭାଇ, ମୁଁ ହେବି ତ ରାଧା ଆଉ ତୁ ହବୁ ମୋ କୃଷ୍ଣ।
ହଁ।
ଆମେ ରାଧା କୃଷ୍ଣ ଭଳି କେବେ ବି କାହାକୁ ଛାଡ଼ି ରହିବାନି।
ନା ରାଣୀ, ଏ ଦୁନିଆ ଯଦି ଆମକୁ ଅଲଗା କରିଦବ?
ନାଇଁ, ଏ ଦୁନିଆ ଯଦି ଆମକୁ ଅଲଗା କରିଦବ, ତାହେଲେ ମୁଁ ବିଷ ଖାଇକି ମରିଯିବି।
ରାଣୀ, ତୁ ଏମିତିଆ କଥା ଜମା କେବେ ବି କହିବୁ? ଯା, ମୁଁ ତୋ ଜମା କଥା।
ଆଉ ହୁଣ୍ଡା ଲାଗିଲେ ମତେ କିଏ ବିଷ ଦବ? ମୁଁ ବରଂ ବିଷ ଦେଇ ସମସ୍ତଙ୍କୁ ମାରିଦେବି। ଏ ମନୁ ଭାଇ, ଚାଲୁନୁ ଆମେ ବୋଉ ବୋଉକା ଖେଳ ଖେଳିବା। ତୁ ଏଇଠି ବେଦୀ ବାନ୍ଧି ଦବୁ ଆଉ ମୋ ହାତରେ ଶଙ୍ଖା ଲଗେଇ ଦବୁ, ମୁଣ୍ଡରେ ସିନ୍ଦୁର ଲଗେଇ ଦବୁ। ମୁଁ ହେବି ତୋ କନ୍ୟା ଆଉ ତୁ ହବୁ ମୋ ବର।
ଛାଟି ମାଟି ଘର ସେ ଚାଳ ଛପର।
ନା ଭରସାକୁ ଡର, ନା।
What you are? ଅପେକ୍ଷା ଭରସା।
ବଚାଅ, ବଚାଅ।
Like the diamond in the sky.
କାହିଁକି ମାଇକୁ କହିଲୁ?
नटखटी लौंडा। बोलता हूँ सबका फंडा। नायक नहीं, खलनायक हूं मैं। मछली को पानी से निकालना बहुत बड़ा मुश्किल है।
କାହିଁକି କାହିଁକି?
मछली को पानी से निकालना बहुत बड़ा मुश्किल है। एक बार निकल आई तो उसकी छटपटा देखने से बहुत मजा आता है। କଣ ଭାବୁଛି କିରେ ମତେ? କେବେ ତୁ?
କିଏ ତୁ?
ବହୁରୂପୀ ଆସିବୁ, ତତେ ଛାଡ଼ିବିନି ହରିଣୀ।
ମୁଁ ବି ତତେ ଛାଡ଼ିବିନି ନନା।
ବାଘ ପାଟିରେ ରକ୍ତ ଲାଗିଛି ମାନେ ସେ ନିଶ୍ଚିତ ତତେ ଚୋବେଇ ଚୋବେଇ ଖାଇବ।
ମୁଁ ବି ତତେ ପୋଡ଼ିକି ଖାଇବି।
ଅପେକ୍ଷା କର, ଦେଖ ମୁଁ କଣ କରୁଛି।
ମାଲୋ, ପୁରା ପାହାଡ ଭଳିଆ ହେଇଛି ଲୋ ସିଏ। ଏଇ, କିଏ ତୁ?
ମୁଁ ଲଖୁ କାକା। ମୁଁ ଆସିଗଲିଣି ମାନେ ତମର ଆଉ କିଛି ଅସୁବିଧା ହବନି।
ତୁ ଟିକେ ମୋ ମୋହନ ଭାଇକି ଭଲ କରିଦେବୁ?
ହଁ, ମୁଁ ଭଲ କରିଦେବି।
ହଁ।
ମାରେ, ରୁକ୍ମିଣୀର ଜନ୍ମ ଶିଶୁପାଳ ପାଇଁ ନୁହେଁ ରେ ମା। ରୁକ୍ମିଣୀର ଜନ୍ମ ଶ୍ରୀକୃଷ୍ଣଙ୍କ ପାଇଁ। ତମେ ଘରକୁ ଯାଅ, ତମ ମୋହନ ଭାଇକି ମୁଁ ଭଲ କରିଦେବି।
ନାଇଁ ନାଇଁ, ମୁଁ ଜମା ଘରକୁ ଯିବିନି। ମୋ ମୋହନ ଭାଇ ନ ଆସିବା ଯାକେ ମୁଁ କୁଆଡେ ବି ଯିବିନି, ହେଲା?
ମୁଁ କହିଲି ପରା, ମୁଁ ଭଲ କରିଦେବି, ଘରକୁ ଯାଅ।
ନାଇଁ, ତମେ ଭଲ କରିବ କଣ? ସେ ଡାକ୍ତରଖାନା ଗଲେ ଭଲ ହବ ନା ଆଉ।
ମୁଁ ନେଇଯିବି।
ହଁ, ତମେ ଜାଣିଛ ମୋହନ